ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ପୌରାଣିକ ନୀତି ଶିକ୍ଷା ଭିତ୍ତିକ କାହାଣୀଟିଏ ରହିଛି, ଯୁଧିଷ୍ଠିର ମହାରାଜ ଏବଂ ଅନୁଜ ଅର୍ଜୁନଙ୍କ ଉପରେ ଆଧାରିତ କାହାଣୀଟିଏ। ଆସନ୍ତୁ ଜାଣିବା। ଯୁଧିଷ୍ଠିର ମହାରାଜ ତାଙ୍କର ପ୍ରିୟ ଅନୁଜ ଭ୍ରାତା ଅର୍ଜୁନଙ୍କୁ ଦ୍ୱାରିକା ନଗରକୁ ପଠାଇଥିଲେ ଏବଂ ଇତିମଧ୍ୟରେ ଯଦୁବଂଶର ସଂହାର ଘଟିଥିଲା। ଅର୍ଜୁନ ମଧ୍ୟ ହସ୍ତିନାପୁରକୁ ପ୍ରତ୍ୟାଗମନ କରିଥିଲେ। ଠିକ୍ ସେହି ସମୟରେ ଯୁଧିଷ୍ଠିର ଅର୍ଜୁନକୁ ପଚାରୁଛନ୍ତି, ସମସ୍ତେ କୁଶଳରେ ରହିଛନ୍ତି ତ? କୃଷ୍ଣ ବଳରାମ ଭଲରେ ଅଛନ୍ତି ତ? ମୋର ମାତୁଳ ଦେବକୀ, ଉଗ୍ରସେନ, ଉଦ୍ଧବ, ଅନିରୁଦ୍ଧ, ପ୍ରଦ୍ୟୁମ୍ନ ଏମାନେ ଭଲରେ ଅଛନ୍ତି ତ? ସୁନ୍ଦର ଭାବରେ ପ୍ରଶ୍ନ ପଚାରିଥିଲେ। ପୁଣି କ'ଣ କହିଲେ? ଆରେ, କୃଷ୍ଣଙ୍କ ବିଷୟରେ ଯାହା ଜାଣିଛ ମୋ ଆଗରେ ପ୍ରକାଶ କରନ୍ତୁ, ମୁଁ ଶୁଣିବାକୁ ଚାହୁଁଛି। ଯେତେ ଶୁଣିଲେ ମଧ୍ୟ ମୋ ମନ ଶାନ୍ତି ହେଉନାହିଁ, ଆହୁରି ଶୁଣିବା ପାଇଁ ଆଗ୍ରହ ପ୍ରକାଶ ହେଉଛି, ଇଚ୍ଛା ପ୍ରକାଶ କରୁଛି, ଆହୁରି କୁହ, ଆହୁରି କୁହ। ଯୁଧିଷ୍ଠିର ଏସବୁ କଥା କହିଲେ। ତାଙ୍କର ଅନୁଜ ଭାଇ କ'ଣ କହିଲେ? ଭାଇ, ମୁଁ କୃଷ୍ଣଙ୍କ ବିଷୟରେ କ'ଣ ଜାଣିଛି? ମୋର ଗୋଟିଏ ଲୁମରେ କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୋଇପାରେ। କୋଟି କୋଟି ଜୀବ ଯଦି ଏକା ସଙ୍ଗରେ କୃଷ୍ଣ ଚରିତ କଥା ଗୁଣଗାନ କରିବେ, ତଥାପି ସାରିପାରିବେ ନାହିଁ। ମୁଁ କ'ଣ ଜାଣିଛି ପରମ ବ୍ରହ୍ମଙ୍କ ଉପରେ, କ'ଣ ବା ମୁଁ କହିବି? ଅର୍ଜୁନ ଏ କଥାଟି କହିଲେ। ପୁଣି ସୁନ୍ଦର ଭାବରେ କହିଲେ, ଭାଇ, ଅଜ୍ଞାତବାସ ସମୟରେ ଦୁର୍ବାସା ଋଷି 10,000 ଶିଷ୍ୟମାନଙ୍କୁ ଧରି ଯେତେବେଳେ ବଣରେ ଆମେ ଥିଲୁ ନା, ଭୋଜନ ଭକ୍ଷଣ କରିବା ପାଇଁ ଆସିଥିଲେ, ସେ ସମୟରେ ପଶୁପତିଙ୍କ ଠାରୁ ଅସ୍ତ୍ର ହାସଲ କରିବା କ୍ଷେତ୍ରରେ, ସ୍ୱର୍ଗକୁ ଗମନ କରିବା କ୍ଷେତ୍ରରେ ଜ୍ୟେଷ୍ଠ ଭ୍ରାତା ଭୀମଙ୍କୁ ଦୁରାଚାରୀମାନେ ବିଷପାନ କରାଇଥିଲେ। ଭଗବାନ ମଧ୍ୟ ଆମ୍ଭମାନଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ, ପାଞ୍ଚାଳୀଙ୍କୁ କୋଟି କୋଟି ବସ୍ତ୍ର ପ୍ରଦାନ କରିଥିଲେ। ଏପରିକି ଯୁଦ୍ଧ ସମୟରେ ପରମବ୍ରହ୍ମ ଶ୍ରୀକୃଷ୍ଣ ଆମକୁ ସାହାଯ୍ୟ କରିଥିଲେ, ଯାହାଫଳରେ ପିତାମହ ଭୀଷ୍ମକୁ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ, ମହାରଥୀ କର୍ଣ୍ଣଙ୍କୁ ମୁଁ ସାମ୍ନା କରିଥିଲି। ଅମୋଘ ଅସ୍ତ୍ର ବରସନ୍ତି, ସେ ମୋର ହୃଦୟ ନ ଭେଦନ୍ତି। ଅମୋଘ ଅସ୍ତ୍ର ସେମାନେ ପ୍ରୟୋଗ କରିଥିଲେ, କିଛି ବି ମୋର ଫରକ ପଡ଼ିନଥିଲା। କାହିଁକି ନା ଆମେମାନେ କୃଷ୍ଣଙ୍କର ଶରଣାଗାମୀ ହୋଇଥିଲୁ। କୃଷ୍ଣଙ୍କୁ ସମସ୍ତ ବିପଦ ଯାହା କିଛି ଆମ ପାଖକୁ ଆସୁଥାଏ ସମର୍ପଣ କରିଥିଲୁ ନା, ଶରଣାବତ୍ସଳ ସିଏ ଆମକୁ ରକ୍ଷା କରିଥିଲେ। ଭଗବାନଙ୍କର କଥା ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। କିନ୍ତୁ ଭାଇ, କ'ଣ ହୋଇଛି ଜାଣିଛ? ମୋହର ପ୍ରିୟ ସଖା ହରି ହୃଦୟ ଗଲା ଶୂନ୍ୟ କରି। ମୋର ପ୍ରିୟ, ମୋର ଅତୀବ ପ୍ରିୟ, ଆଗରୁ କହିଛନ୍ତି ଗାଣ୍ଡିବ ଏବଂ ପରମବ୍ରହ୍ମ କୃଷ୍ଣ ଇହ ଧାମରୁ ଆଉ ନାହାନ୍ତି, ଯଦୁବଂଶ ସଂହାର ଘଟିଛି। ଏହା ମଧ୍ୟ ଭଗବାନଙ୍କର ମାୟା। ବ୍ରାହ୍ମଣ ଅଭିଶାପ ଦେଇଥିଲେ, ମଦ୍ୟପାନ କଲେ, ପରସ୍ପର ମଧ୍ୟରେ କଳହ କଲେ, ସମର କଲେ, ସମ୍ପୂର୍ଣ୍ଣ ଯଦୁବଂଶ ବିନାଶ ଘଟିଲା ଏବଂ ପରମବ୍ରହ୍ମ ଭଗବାନ ସ୍ୱଧାମକୁ ପ୍ରତ୍ୟାଗମନ କରିଛନ୍ତି। ଏବଂ ଯେଉଁ ଗାଣ୍ଡିବକୁ ମୁଁ ଧାରଣ କରିଥିଲେ, ତାକୁ ମୁଁ ଆଉ ଧାରଣ କରିପାରୁନାହିଁ। ମୁଣ୍ଡେଇ ମୁଣ୍ଡେଇ ମୁଁ ଚାଲିଛି, ମୋର ଆଉ ତେଜ ନାହିଁ। ଏହିସବୁ କଥା ସୁନ୍ଦର ଭାବରେ କହିଲେ।
ତାପରେ ସୁନ୍ଦର ଭାବରେ କହୁଛନ୍ତି, ଈଶ୍ୱର କ୍ରୀଡ଼ା ଏ ଜଗତ, ପ୍ରାଣୀ ଏ ଈଶ୍ୱର ଆୟତ। ଭାଇ, ଏସବୁ ମାୟା ଭଗବାନଙ୍କର କ୍ରୀଡ଼ା ସଦୃଶ, କ୍ରୀଡ଼ା ଘର ହେଉଛି ଏ ସଂସାର। ପ୍ରତ୍ୟେକ ଜୀବ ଈଶ୍ୱରଙ୍କର ଅଧୀନରେ ରହିଥାଏ। ଭଗବାନଙ୍କର ସେଇ ତ୍ରିଗୁଣ ସଦୃଶ ରଜ୍ଜୁ ଦ୍ୱାରା ବ୍ରହ୍ମା, ରୁଦ୍ର, ଦେବତାମାନଙ୍କୁ ବନ୍ଦୀ କରି ରଖନ୍ତି। ଯମରାଜ ମଧ୍ୟ ଭଗବାନଙ୍କୁ ଭୟ କରନ୍ତି। ମୁଁ କ'ଣ ବା ତାଙ୍କ ବିଷୟରେ କହିବି? ଏହିସବୁ ଯେତେବେଳେ ବର୍ଣ୍ଣନା କଲେ, କହିବାକୁ ଆରମ୍ଭ କଲେ, ଅର୍ଜୁନ ମଝିରେ ମଝିରେ କାନ୍ଦି ପକାଉଥିଲେ, ଯାହାଫଳରେ ଯୁଧିଷ୍ଠିରଙ୍କର ବୈରାଗ୍ୟ ଭାବ ଆସିଲା। ମନେ ମନେ ଚିନ୍ତନ କଲେ, ନା, ପୂର୍ବରୁ ତ ମୋତେ ଦେବର୍ଷି ନାରଦ କହିଛନ୍ତି କଳିର ଆଗମନ ହେବ, ପୁଣି ସେପଟେ ଯଦୁବଂଶ ସଂହାର ହୋଇସାରିଛି, ପରମବ୍ରହ୍ମ ଭଗବାନ ସ୍ୱଧାମକୁ ପ୍ରତ୍ୟାଗମନ କରୁଛନ୍ତି, ଏବେ ଏ ସ୍ଥାନରେ ଆଉ ରହିବା ଉଚିତ ନୁହଁ। ଆମେ କ'ଣ କରିବା? ହିମାଳୟକୁ ଗମନ କରିବା। ଇତି ମଧ୍ୟରେ କୁନ୍ତି ମାତା ରାଜ ଦରବାରରେ ଥିଲେ ନା, ଶୁଣିଲେ। କ'ଣ କଲେ? ସକଳ ଗୁଣ ପରିହରି ଆତ୍ମାରେ ଆତ୍ମା ହୋମ କରି, ଅର୍ଥାତ୍ ଯୋଗ ସାଧନା କଲେ, ମନକୁ ଭଗବାନଙ୍କ ଠାରେ ସଂଯୋଗ କଲେ, ସମାଧି ସ୍ଥିତ ହୋଇଗଲେ ଏବଂ ଇହ ଧାମରୁ ତ୍ୟାଗ କରି ସ୍ୱଧାମକୁ ପ୍ରତ୍ୟାଗମନ କଲେ। ଭଗବାନଙ୍କର ସେଇ ଅଭୟ ଚରଣରେ ସ୍ଥାନ ପାଇଲେ। ଏବଂ ଆଗାମୀ ସମୟରେ ନିଶ୍ଚିତ ଭାବରେ ଆଲୋଚନା କରିବି, ପଞ୍ଚୁ ପାଣ୍ଡବ ସହିତ ପାଞ୍ଚାଳି ହିମାଳୟକୁ ଗମନ କଲେ, ସ୍ୱର୍ଗକୁ ଗମନ କରିବା ଏହି ଲକ୍ଷ୍ୟରେ ହିମାଳୟ ନିକଟରେ ପହଞ୍ଚି ଯାଇଥିଲେ। ଜୟ ଜଗନ୍ନାଥ।